ପ୍ରବାସୀ ଭାରତୀୟ ଦିବସରେ କଟକର ଐତିହ୍ୟସ୍ଥଳୀ, ପର୍ଯ୍ୟଟନସ୍ଥଳୀ ଏବଂ ହସ୍ତକଳା ପାଇଁ ଅନେକ ସମ୍ଭାବନା ସୃଷ୍ଟି କରିଛି। 4 ଦିନରେ କଟକର ବିଭିନ୍ନ ପର୍ଯ୍ୟଟନସ୍ଥଳୀ ବୁଲିଛନ୍ତି 150ରୁ ଅଧିକ ଅତିଥି। ବାରବାଟୀ କଟକ ବିଧାୟିକା ସୋଫିଆ ଫିର୍ଦୋସ କହିଛନ୍ତି, ଭୁବନେଶ୍ୱରରେ ହେଉଥିବା ଜାତୀୟ ସ୍ତରର କାର୍ଯ୍ୟକ୍ରମକୁ ଆସୁଥିବା ଅତିଥିମାନଙ୍କୁ କଟକର ବିଭିନ୍ନ ପର୍ଯ୍ୟଟନସ୍ଥଳୀ ବୁଲିବାର ବ୍ୟବସ୍ଥା କଲେ କଟକର ଭାଇଚାରା, ଐତିହ୍ୟ, କଳା, ସଂସ୍କୃତି ବିଶ୍ୱ ଦରବାରରେ ପହଞ୍ଚି ପାରନ୍ତା। ସେପଟେ କଟକ ସାଂସଦ ଭର୍ତ୍ତୃହରି ମହତାବ କହିଛନ୍ତି, ଏହା ଆରମ୍ଭ ମାତ୍ର, କଟକର ପର୍ଯ୍ୟଟନ ଉପରେ ଏହା ସୁଦୂର ପ୍ରସାରୀ ପ୍ରଭାବ ପକାଇବ।
ତିନିଦିନିଆ ପ୍ରବାସୀ ଦିବସ ପରେ ଆଜି ମଧ୍ୟ 70ରୁ ଅଧିକ ପ୍ରବାସୀ କଟକରେ ପହଞ୍ଚିଛନ୍ତି। 4 ଦିନରେ କଟକକୁ 150ରୁ ଅଧିକ ଅତିଥି ଆସିଛନ୍ତି। କଟକକୁ ଆସୁଥିବା ପ୍ରବାସୀଙ୍କର ପ୍ରଥମ ଆକର୍ଷଣ ହେଉଛି ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟ। ଏମିତିକି ଦୁବାଇର କିଛି ଅତିଥି କହିଛନ୍ତି, କଟକ ଆସିବା ପରେ ହିଁ ଆମେ ଜାଣିଲୁ ନେତାଜୀ କୋଲକାତା ନୁହେଁ, କଟକରେ ଜନ୍ମ ହୋଇଥିଲେ। ଏହାସହ ବାରବାଟୀ ଦୁର୍ଗ ଓ ସିଲଭର ସିଟି ବୋଟ୍ କ୍ଲବ ଆସି ସୁନ୍ଦର ପରିବେଶକୁ ବେଶ୍ ପ୍ରଶଂସା କରିଛନ୍ତି ଅତିଥିମାନେ। ବୁଲାବୁଲି ସହ ପାରମ୍ପରିକ ଓଡ଼ିଆ ହସ୍ତକଳା ସାମଗ୍ରୀ, ବିଶେଷ କରି ଢୋକରା ଓ ତାରକସି କାମକୁ ବେଶ୍ ପସନ୍ଦ କରିଛନ୍ତି। ଏହାସହ ପ୍ରବାସୀମାନେ ମାଣିଆବନ୍ଧ ପାଟଶାଢ଼ୀ ମଧ୍ୟ କିଣି ସାଙ୍ଗରେ ନେଇଛନ୍ତି। ଏଭଳି ପର୍ଯ୍ୟଟକମାନେ କଟକ ଆସିବା, ଦର୍ଶନୀୟ ସ୍ଥାନ ବୁଲିବା ସହ ଆମ ପାରମ୍ପରିକ ଜିନିଷ କିଣାକିଣି କରିବା କଟକର ପର୍ଯ୍ୟଟନକୁ ଏକ ନୂଆ ଦିଗ ଦେବାର ସମ୍ଭାବନା ସୃଷ୍ଟି ହୋଇଛି।
ଯାକେ ଆସିଲେଣି, ସମସ୍ତେ ଏକୁ ବହୁତ ଖୁସି ଆଉ ଏବଂ ସମସ୍ତେ କିଛି କିଛି କାମ ନେଇକି ଯାଉଛନ୍ତି। କେହି ଖାଲି ହାତରେ ଯାଇନାହାନ୍ତି, ସମସ୍ତେ କାମଟି ନେଇକି ଯାଉଛନ୍ତି। ଆଉ ଏ କାମକୁ ବି ବହୁତ ସେମାନଙ୍କର ପସନ୍ଦ ଆଉ ଏବଂ ନମ୍ବର ବି ନେଇଯାଇଛନ୍ତି। କହିଛନ୍ତି ଆମେ ଦୁବାଇରେ ବ୍ୟବସାୟ କରିବା ପାଇଁ ଚେଷ୍ଟା କରିବୁ, ଆପଣଙ୍କୁ କେମିତି ଆଗକୁ ବଢ଼ାଇବା ପାଇଁ।
ଥର ପ୍ରବାସୀ ଭାରତ ଦିବସରେ ଆସିକି ଗୋଟେ ଫିଲ୍ ହେଲା ଯେ ଏଇଟା taken a different turn altogether। ମାନେ ଏଇଭଳିଆ ଆମେ ଯେମିତି ଦେଖନ୍ତୁ, ଆପଣମାନେ ଏଇଠି ଅଛନ୍ତି, OTDC କରୁଛି, ଇଭେନ୍ ଅନ୍ୟାନ୍ୟ ସମସ୍ତେ କରୁଛନ୍ତି, ଅର୍ମାସ୍ ବି କରୁଛି। ଆପଣମାନେ ଯେଉଁ ପ୍ରକାର ସବୁ ପ୍ରମୋଟ୍ କରୁଛନ୍ତି, ଆମେ ସେଠି ୱାନ୍ ମ୍ୟାନ୍ ଏନର୍ଜି ଭଳିଆ ଯାଉଥିଲୁ, କିନ୍ତୁ ଏଇଠି ମତଲବ ଗୋଟେ ଗ୍ରୁପ୍ ପୁରା ଆମ ପଛରେ ଥିଲା ଭଳିଆ। ତେଣୁ ବହୁତ ଭଲ ଫିଲ୍ ହେଉଛି।
आज तो हम आया है नेहरू जी का बर्थ प्लेस पे, नेताजी का, यस, बर्थ प्लेस पे। वो सिर्फ हमने लेकर आया जो टूरिस्ट प्लेस का शुरू हो गया नहीं, बट अभी तो ये टाइम पे हमको बहुत खुशी हो गया, बार बार आने का मन सोचता है अभी।
Really, actually, as per my earlier thought was Netaji was from West Bengal and everything, because almost all his works, everything, activities were in Bengal. So this was a very good information, and really I appreciate our guides.
Barabati କଟକ ବିଧାୟିକା ସୋଫିଆ ଫିର୍ଦୋସ ନିଜେ ପ୍ରବାସୀଙ୍କ ସହ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ବୁଲିଛନ୍ତି। ସେମାନଙ୍କ ସହ ଆଲୋଚନା କରିବା ସହ ହସ୍ତକଳା ସାମଗ୍ରୀ ପରଖିଛନ୍ତି। ଏହାଦ୍ୱାରା ବିଶ୍ୱ ଦରବାରରେ କଟକର ଭାଇଚାରା, ଐତିହ୍ୟ, କଳା ସଂସ୍କୃତି ପହଞ୍ଚି ପାରୁଛି। ତେବେ ଭୁବନେଶ୍ୱରରେ ଯେତେବେଳେ ବି ଯେକୌଣସି ଜାତୀୟ ସ୍ତରର କାର୍ଯ୍ୟକ୍ରମ ଆୟୋଜିତ ହେବ, ସେତେବେଳେ ଅତିଥିମାନଙ୍କୁ କଟକକୁ ବୁଲିବାକୁ ଆଣିପାରିଲେ କଟକ ପର୍ଯ୍ୟଟନ କ୍ଷେତ୍ରକୁ ଏକ ନୂଆ ଦିଶା ମିଳିପାରିବ। ସେପଟେ ସାଂସଦ ଭର୍ତ୍ତୃହରି ମହତାବ କହିଛନ୍ତି, ଏହା ଆରମ୍ଭ ମାତ୍ର, ଆଗକୁ କଟକର ପର୍ଯ୍ୟଟନକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ଆହୁରି ପ୍ରୟାସ କରାଯିବ।
ଯେତେବେଳେ ଆମେ ଜାଣିଲୁ କି ପ୍ରବାସୀମାନେ ଆସୁଛନ୍ତି, ଆମେ ସମସ୍ତେ ଏକାଠି ହେଇଗଲୁ ସହଯୋଗ କରିବା ପାଇଁ କି ଆମ ସିଟିଟା କେତେ ସୁନ୍ଦର ଲାଗିପାରିବ, କେତେ ଜଲ୍ଦି ସଫା ହେଇପାରିବ, ବ୍ୟୁଟିଫାଏ ହେଇପାରିବ। ତା ସାଙ୍ଗରେ ଏଇଠି ମଧ୍ୟ ମହାନଦୀ ମେସମରାଇଜିଂ ମହାନଦୀ ଫେଷ୍ଟ ବୋଲି ଅର୍ଗାନାଇଜ୍ କରାଗଲା ଆଶା କଟକ ସହରରେ। ତ ଏଇଟା ଦେଖେଇ ଦେଉଛି କି ଆମର ଟୁରିଜିମରେ ସ୍କୋପ୍ ବହୁତ ଅଛି, ଆମର ସଂସ୍କୃତି ଐତିହ୍ୟ ବହୁତ ରିଚ୍ ଅଛି।
ଅନେକ ପର୍ଯ୍ୟଟକ ଯେଉଁମାନେ ତା ଭିତରକୁ ଗଲେ ଜଳଭଣ୍ଡାରକୁ, ସେ ନନ୍ଦିକେଶ୍ୱରୀ ପଠାଟି କେଉଁଠି ତାକୁ ଜାଣିବା ପାଇଁ ଚାହିଁଲେ। ତେଣୁ ଅନେକ କଥା ଅଛି ତା ଭିତରେ। ଆଉ ସୂର୍ଯ୍ୟାସ୍ତ ମଧ୍ୟ ଚମତ୍କାର ସୂର୍ଯ୍ୟାସ୍ତ ସେମାନେ ଦେଖିଲେ, ଯେଉଁ କଥାଟି ମୁଁ ସବୁବେଳେ କହି ଆସେ ଯେ ଏତେ ସୁନ୍ଦର ସୂର୍ଯ୍ୟାସ୍ତ ଆଉ କେଉଁଠି ଦେଖିବାକୁ ମିଳିବ ନାହିଁ। ନିଶ୍ଚିତ ଭାବରେ ଇଏ ଗୋଟିଏ ଧାରା ଆରମ୍ଭ ହେଲା ଏବଂ ଏ ଧାରାଟି ଆଜି ଆମକୁ କେନ୍ଦ୍ର ସରକାରଙ୍କର ଏଇ ଯେଉଁ ସମ୍ମିଳନୀ ସହାୟତାରେ ମିଳିଲା ଏବଂ ଓଡ଼ିଶା ସରକାର ପରବର୍ତ୍ତୀ ଅବସ୍ଥାରେ ଆକୁ ଆହୁରି ଆଗକୁ ଆଗକୁ ନେବା ପାଇଁ ଉଦ୍ୟମ କରିବେ।
ଆଗକୁ।
ଜାନୁଆରୀ 23ରୁ 25 ପର୍ଯ୍ୟନ୍ତ କଟକରେ ପରାକ୍ରମ ଦିବସ ପାଳିତ ହେବା ସହ ଫେବୃଆରୀ 9 ତାରିଖରେ ବାରବାଟୀରେ ଅନ୍ତର୍ଜାତୀୟ ଦିନିକିଆ କ୍ରିକେଟ ମ୍ୟାଚ୍ ରହିଛି। ଏହି ଦୁଇଟି ମେଗା ଇଭେଣ୍ଟକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର କଟକର ପର୍ଯ୍ୟଟନ ସ୍ଥଳୀର ପ୍ରଚାର ପ୍ରସାର ପାଇଁ ପଦକ୍ଷେପ ନେଲେ ଏହା ସ୍ଥାନୀୟ ପର୍ଯ୍ୟଟନ ପାଇଁ ଲାଭଦାୟକ ହୋଇପାରନ୍ତା। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁ ଓ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।